ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଲେଟର୍ ଟୁ ଗଡ଼୍ ଭିଡ଼ିଓ ଆଜି ଆମେ କରିବା। ଲେଟର୍ ଟୁ ଗଡ଼୍ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଦେଖିବା। କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଆଜି ଏ ଭିଡ଼ିଓରେ ଆମେ କଭର୍ କରିବା। ଆସ, ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, "Where did Lencho live?" ଆ ମାନେ କ'ଣ? ଲେଞ୍ଚୋ କେଉଁଠାରେ ରହୁଥିଲା କିମ୍ବା ବାସ କରୁଥିଲା? ଦେଖ, where did Lencho live? Lencho lived in a solitary house which was on the crest of a low hill in a valley. ଗୋଟେ ଭ୍ୟାଲି, ଭ୍ୟାଲି ମାନେ ଗୋଟେ ନଈ ଯାଇଥିବ, ସେ କରରେ ଗୋଟେ ବଡ଼ ପାହାଡ଼ ଥିବ। ସେ ପାହାଡ଼ ଉପରେ ଗୋଟେ ଲୋ ହିଲ୍ ମାନେ କ'ଣ? ଲୋ ହିଲ୍ ମାନେ ଗୋଟେ ଛୋଟ ପାହାଡ଼। ସେ ଛୋଟ ପାହାଡ଼ର ଟପ୍, କ୍ରେଷ୍ଟ ମାନେ କ'ଣ? କ୍ରେଷ୍ଟ ମାନେ ଟପ୍। କ୍ରେଷ୍ଟ ମାନେ କ'ଣ? କ୍ରେଷ୍ଟ ମାନେ ହେଉଛି ଟପ୍। ଟପ୍ ମାନେ ଉପରଟା। ଏଇ କ୍ରେଷ୍ଟରେ କିଏ ରହୁଥିଲା? ଲେଞ୍ଚୋ ରହୁଥିଲା। In a solitary house. Solitary house ମାନେ ଏକୁଟିଆ ଘର, ମାନେ ତା ଆଖପାଖରେ କେହି ନଥିଲେ। ସେ ଗୋଟେ ଏକୁଟିଆ ଘର ଗୋଟେ କରିକି ଏକା ଗୋଟେ ପାହାଡ଼ ଉପରେ ରହୁଥିଲା, ସଲିଟାରୀ ହାଉସ୍ରେ ରହୁଥିଲା। What did he hope for? ମାନେ କ'ଣ? ହୋପ୍ ମାନେ କ'ଣ? ଆଶା ବା ଇଚ୍ଛା। ହୋପ୍ ମାନେ କ'ଣ? ଆଶା ବା ଇଚ୍ଛା। ଦେଖ, କ'ଣ ପାଇଁ ଲେଖୁଛି ଏଠି ଓଡ଼ିଆରେ? କାରଣ ତୁମେ ଯଦି କୋଶ୍ଚିନ୍ ବୁଝିପାରିବନି, ତାହେଲେ ଆନ୍ସର୍ କରିବା କଷ୍ଟକର ହେଇଯିବ। ତ କୋଶ୍ଚିନ୍ ବୁଝିବା ଜରୁରୀ। What did he hope for ମାନେ କ'ଣ? ସେ କ'ଣ ଆଶା କରୁଥିଲା ବା ସେ କ'ଣ ଇଚ୍ଛା କରୁଥିଲା? ସେ କ'ଣ ଇଚ୍ଛା କରୁଥିଲା? He hoped for a downpour or at least a good shower of rain, which was the only thing the earth needed for a good harvest. ମାନେ କ'ଣ? He hoped for a downpour. Downpour ମାନେ ଯେଉଁ ଝିପ୍ ଝିପ୍ ବର୍ଷା ହୁଏ, or at least a good shower ମାନେ ଗୋଟେ ଜୋରସୋର ବର୍ଷା ଚାହୁଁଥିଲା, ଯେଉଁଟାକି which was the only thing the earth needed for a good harvest. ମାନେ କ'ଣ? ଏଇଟା ହେଉଛି କେବଳ ଏଇ ଗୋଟେ ଜିନିଷ ଦରକାର। କ'ଣ? ବର୍ଷା। କାହାକୁ? ଆର୍ଥ। ଆର୍ଥ ମାନେ ମାଟି। ଆର୍ଥ ମାନେ ପୃଥିବୀ। ଆର୍ଥ ମାନେ ମାଟି। ମାଟିକି କ'ଣ ଦରକାର? ରେନ୍ ଦରକାର। ରେନ୍, ବର୍ଷା, ଯାହାଦ୍ୱାରା କ'ଣ ହେବ? ଗୋଟେ ଗୁଡ୍ ହାରଭେଷ୍ଟ ମାନେ ଭଲ ଅମଳ କରିବା ପାଇଁ ମାଟିକି କ'ଣ ଦରକାର? ବର୍ଷା ଦରକାର। ତ ସିଏ ଚାହୁଁଥିଲା ଯେ ଭଲକି ଟିକେ ବର୍ଷା ହେଇଯାଆନ୍ତା, ମୋ ଚାଷ ଜମି ଗୁଡ଼ାକ ଭଲ ଅମଳ ଦିଅନ୍ତେ। ତ କ'ଣ ହେଲା? What did he say about the rain drop? ତାପରେ ବର୍ଷା ହେଲା। ବର୍ଷା କିନ୍ତୁ ଜୋରସୋର ହେଲା, ସେ ଯେତେ ଭାବୁଥିଲା ତାଠୁ ଅଧିକା ହେଲା। କିନ୍ତୁ ପ୍ରଥମେ ଯେତେବେଳେ ବର୍ଷା ଠୋପା ପଇଲା, ସିଏ ଘରୁ ବାହାରକୁ ଆସିଲା। ତ କୋଶ୍ଚିନ୍ ଦେଖ, what did he say about the rain drop? ଏ ଯେଉଁ ବର୍ଷା ଟୋପା ବିଷୟରେ ସିଏ କ'ଣ କହିଲା? କ'ଣ କହିଲା? Lencho said with excitement. Excitement ମାନେ ବହୁତ ଖୁସି ହେଇଗଲା। କାରଣ କ'ଣ? ସିଏ ଖୋଜୁଥିଲା ବର୍ଷା, ଆସିଗଲା ବର୍ଷା। ତ ସିଏ ଏକ୍ସାଇଟମେଣ୍ଟ ହେଇଗଲା ତାର, ଏକ୍ସାଇଟମେଣ୍ଟ, ଏକ୍ସାଇଟ୍ ହେଇଗଲା, ଖୁସି ହେଇଗଲା, that the rain drops falling from the sky were new coins. ସେ କ'ଣ କହିଲା? ଇଏ ଯେଉଁ ବର୍ଷା ଠୋପା ଗୁଡ଼ାକ ପଡ଼ୁଛି ଆକାଶରୁ, ଇଏ ବର୍ଷା ଠୋପା ନୁହଁ, ଇଏ ସବୁ ମୋ ପାଇଁ କ'ଣ? ନୂଆ କଏନ୍, ମାନେ ଟଙ୍କା, ମୁଦ୍ରା ସବୁ। The big drops were 10 cent pieces and the little ones were 5 cent pieces. ମାନେ କ'ଣ? ବଡ଼ ଠୋପା ଗୁଡ଼ାକ ଅଧିକା ଟଙ୍କା ଆଉ ଛୋଟ ଠୋପା ଗୁଡ଼ା କମ୍ ଟଙ୍କା। ସିଏ ଏଇଆ ଭାବୁଥିଲା, କିନ୍ତୁ କ'ଣ ହେଲା? ଅଚାନକ ତାର ଯେଉଁ ଖୁସି, ଖୁସିଟା ଦୁଃଖରେ ପରିଣତ ହେଇଯିବ। How did the rain change? ବର୍ଷା କିପରି ବଦଳିଗଲା? କିପରି ବଦଳିଲା? The rain changed in a hail storm. Hail storm ମାନେ କୁଆ ପଥର ବର୍ଷାରେ ପରିଣତ ହେଇଗଲା। କିଏ? ବର୍ଷା। ବର୍ଷାରୁ ବର୍ଷା ହେଉଥିଲା ନା, ସେ ଠୋପା ବନ୍ଦ ହେଇକି କୁଆ ପଥର ପଡ଼ିବାକୁ ଲାଗିଲା। And very large hail stones, ବହୁତ ବଡ଼ ବଡ଼ କୁଆ ପଥର, ବିଗାନ୍ ଟୁ ଫେଲ୍, ମାନେ ବଡ଼ ବଡ଼ କୁଆ ପଥର ବର୍ଷା ହେବାକୁ ଲାଗିଲା। ପୁରା ସେ ଗଛ ତାର ଯେଉଁ ଥିଲା ଜମିଟା, ସେ କେମିତି ହେଇଗଲା? ଜମିଟା ପୁରା ହ୍ୱାଇଟ୍ କଲର୍ ହେଇଗଲା। What happened to Lencho's corn field? ଆ ମାନେ କ'ଣ? ଲେଞ୍ଚୋର ଯେଉଁ ମକା ବିଲ ଥିଲା, ଲେଞ୍ଚୋର ଯେଉଁ ମକା ବିଲ, କର୍ନ ମାନେ କ'ଣ? ମକା। ଫିଲ୍ଡ ମାନେ ବିଲ। ଲେଞ୍ଚୋର ଯେଉଁ ମକା ବିଲ ଥିଲା, ସେ କ'ଣ ହେଲା? What happened ମାନେ କ'ଣ ସେଠି ଘଟିଲା? As a strong wind began to blow with rain. ସେ କ'ଣ କହୁଛି? ଯେତେବେଳେ ଗୋଟେ ଜବରଦସ୍ତ ପବନ ସାଙ୍ଗରେ ରେନ୍ ମାନେ ବର୍ଷା ହେଲା, large hail stones began to fall. ସେତେବେଳେ କ'ଣ ହେଲା? କୁଆ ପଥର ବର୍ଷା ହେବାକୁ ଲାଗିଲା, ବଡ଼ ବଡ଼ କୁଆ ପଥର ବର୍ଷିଲା।
Lencho's corn field looked white. କ'ଣ ହେଲା? ଲେଞ୍ଚୋର ଯେଉଁ ମକା ବିଲ କ'ଣ ହେଇଗଲା? ଲୁକ୍ଡ ହ୍ୱାଇଟ୍, ଧଳା କଲର୍ ହେଇଗଲା ପୁରା। As if it was covered with salt. ଯେମିତି ପୁରା ବିଲଟା ଲୁଣରେ କଭର୍ କରାହେଇଛି। ଲୁଣ, ସଲ୍ଟ ମାନେ କ'ଣ? ଲୁଣ। ସେମିତି ପୁରା ବିଲଟା ପୁରା ଧଳା ହେଇଗଲା। ତାର ଯେତେ ତା ଭିତରେ ସବୁ ଗଛ ଥିବେ, ସବୁ କ'ଣ ହେବେ? ମରିଯିବେ। His corn field were completely destroyed. ତାର ଯେତେ ବିଲ ଥିଲା ସବୁ କ'ଣ ହେଲା? ନଷ୍ଟ ହେଇଗଲା। ଯାହା ସବୁ ଜମିରେ କରିଥିଲା, ସେ ସବୁ ଯାକ ଜିନିଷ ନଷ୍ଟ ହେଇଗଲା। ତାପରେ ଆମେ ଦେଖିବା, Who did Lencho have faith in? Faith ମାନେ କ'ଣ? ଭରସା ବା ବିଶ୍ୱାସ। ଫେଥ୍ ମାନେ କ'ଣ? ଭରସା ବା ବିଶ୍ୱାସ। ଲେଞ୍ଚୋର କାହା ଉପରେ ଭରସା ଥିଲା? Lencho had a deep faith in God. Deep faith ମାନେ ଗଭୀର ବିଶ୍ୱାସ। ଲେଞ୍ଚୋର ଗଭୀର ବିଶ୍ୱାସ କାହା ଉପରେ ଥିଲା? ଗଡ଼୍ ମାନେ ଭଗବାନଙ୍କ ଉପରେ ଲେଞ୍ଚୋ ବହୁତ ବିଶ୍ୱାସ କରୁଥିଲା। ତ କ'ଣ ହେବ? Who did he write a letter to? ତ Lencho wrote a letter to God. ତାପରେ ପ୍ରଶ୍ନ କହିଲା, Who did he write a letter to? ତ ସେ କାହା ପାଖକୁ ଲେଟର୍ ଲେଖିଲା? ଆ ପୂର୍ବ କୋଶ୍ଚିନ୍ ଆମେ କ'ଣ ଦେଖିଲେ ଯେ ଲେଞ୍ଚୋ ଭଗବାନଙ୍କୁ ଭରସା କରୁଥିଲା। ଯେତେବେଳେ ତା ସାଙ୍ଗରେ ଏତେ ବଡ଼ କାଣ୍ଡ ଘଟିଲା, ସିଏ କ'ଣ କହିଲା? କହିଲା, ନାଇଁ, ମୁଁ ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖିବି, ସେ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ। Lencho wrote a letter to God. Lencho ସେଠୁ ଭଗବାନଙ୍କ ପାଖକୁ ଗୋଟେ ଚିଠି ଲେଖିକି ଜଣେଇବ ଯେ ମୁଁ ଏମିତି ହଇରାଣ ହେଇଗଲି ଆଉ ମୋତେ କିଛି ପଇସା ଦରକାର। ଆଉ ସିଏ ଭାବୁଛି କ'ଣ? ଭଗବାନ ଯାହା ବି ହେଲେ ତାକୁ ସାହାଯ୍ୟ କରିବେ। ଦେଖିବା କରିବେ କି ନାହିଁ। Who read the letter? ତ ସେ ଯେଉଁ ଲେଟର୍ ପଠେଇଥିଲା, ତାକୁ କିଏ ପଢ଼ିଲା? The postman and then the postmaster read the letter. କ'ଣ ହେଲା? ଚିଠି ପଠେଇଲା, ଚିଠି ଲଫାପା କରିକି। ସେ ଲଫାପା କେଉଁଠି ପହଞ୍ଚିଲା? ପୋଷ୍ଟ ଅଫିସରେ ପହଞ୍ଚିଲା। ପୋଷ୍ଟ ଅଫିସରେ ସେ ଲଫାପାକୁ ଦେଖିଲା ଯେତେବେଳେ ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ କିଏ? କିଏ ଇଏ ପୋଷ୍ଟମ୍ୟାନ୍? ଯିଏ ଚିଠି ବାଣ୍ଟେ ସିଏ ପୋଷ୍ଟମ୍ୟାନ୍। ସିଏ ଦେଖିଲା ଯେତେବେଳେ ଗଡ଼୍ ପାଖକୁ ଚିଠି, ତ ସିଏ ଭାବିଲା, କହିଲା, ଇଏ ଭଗବାନଙ୍କୁ କିଏ ପାଗଳାଟା ବୋଧେ ଚିଠି ଲେଖିଛି। ତ ଭଗବାନ କ'ଣ ଅଛନ୍ତି ନା ତାଙ୍କ ଘର ଅଛି, ମୁଁ ତାଙ୍କୁ ନେଇ କେଉଁଠି ଦେବି? ତ ସେଠୁ ଭାବିଲା ଖୋଲିକି ପଢ଼ିବା ଯେ କ'ଣ ଆ ଦେହରେ ଲେଖା ହେଇଛି। ତ ପୋଷ୍ଟମ୍ୟାନ୍ ଆଉ ତାପରେ ପୋଷ୍ଟ ମାଷ୍ଟର ନିଜେ ସେ ଚିଠିଟାକୁ ପଢ଼ିଲେ ସାଙ୍ଗ ହେଇକି ଯେ କ'ଣ ତା ଦେହରେ ସବୁ ଲେଖା ହେଇଛି ଦେଖିବା। ତ କ'ଣ ଲେଖା ହେଇଥିଲା ତା ଦେହରେ? What did the postmaster do? ସେଥିରେ କ'ଣ ଲେଖା ହେଇଥିଲା? ସେ ଚିଠିରେ ଲେଖା ହେଇଥିଲା ଯେ ଲେଞ୍ଚୋର ପରିସ୍ଥିତି ଖରାପ ଅଛି, ତାକୁ 100 ପେସୋ ଦରକାର, 100 ପେସୋ ଦରକାର ବୋଲି ଲେଞ୍ଚୋ ଲେଖିଥିଲା। କ'ଣ ହେଲା? The postmaster is a kind man. କ'ଣ ଲେଖିବ? ପୋଷ୍ଟ ମାଷ୍ଟର କ'ଣ କଲା ତାପରେ? ପୋଷ୍ଟ ମାଷ୍ଟର ଜଣେ ଦୟାଳୁ ଲୋକ। କେଉଁ ଲୋକ? ଦୟାଳୁ ଲୋକ, କାଇଣ୍ଡ ମ୍ୟାନ୍। କାଇଣ୍ଡ ମାନେ ଦୟାଳୁ। He did not want to break the trust of Lencho on God. ତ ସିଏ କ'ଣ କଲା? ଯେହେତୁ ଲେଞ୍ଚୋର ଏତେ ଗଭୀର ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ପୋଷ୍ଟ ମାଷ୍ଟର ଭାବିଲା ଯେ ଆମେ ତା ବିଶ୍ୱାସଟାକୁ ଭାଙ୍ଗିବାଟା ଠିକ୍ ହେବନି। ଆମେ ତାର ଯେଉଁ ଟ୍ରଷ୍ଟଟାକୁ ଆମେ ବ୍ରେକ୍ କରିବା ନାହିଁ, ବିଶ୍ୱାସକୁ ଭାଙ୍ଗିବା ନାହିଁ। ତ ଯଦି ବିଶ୍ୱାସ ଭାଙ୍ଗିବାନି ତ କ'ଣ କରିବା? ସିଏ ପଇସା ମାଗିଛି, ତାକୁ ପଇସା ଦେବାକୁ ପଡ଼ିବ। So he collected some money from his employees and contributed a part of his own salary. ସିଏ କଲେକ୍ଟ କଲା ମନି। କ'ଣ? ପୋଷ୍ଟ ମାଷ୍ଟର ଗଲେ, ତାଙ୍କ ଯେଉଁମାନେ ସବୁ ତାଙ୍କ ଅଫିସରେ ଚାକିରି କରିଥିଲେ, ତାଙ୍କୁ ସବୁ କହିଲେ ଯେ ତୁମେ କିଛି କିଛି ପଇସା ଦିଅ ଆଉ ନିଜ ଦରମା, ସାଲେରୀ ମାନେ କ'ଣ? ନିଜ ଦରମା। ଓନ୍ ମାନେ ନିଜ, ସାଲେରୀ ମାନେ ଦରମା। ନିଜ ଦରମାରୁ କିଛି କ'ଣ କଲେ? ମିଶେଇକି ଲେଞ୍ଚୋକୁ ପଠେଇଲେ। Then he sent the money in an envelope. Envelope ମାନେ କ'ଣ? ଲଫାପା। ଲଫାପା କେମିତିଆ ଦେଖିବାକୁ? ଏମିତିଆ ଦେଖିବାକୁ ଲଫାପା। ଆଡ୍ରେସ୍ଡ ଟୁ ଲେଞ୍ଚୋ। କ'ଣ କଲେ? ସେ ଯେଉଁ ଟଙ୍କା କଲେକ୍ସନ୍ କଲେ ସମସ୍ତଙ୍କ ପାଖରୁ, ସେ ଟଙ୍କାକୁ ଗୋଟେ ଏନଭଲପ୍ ଭିତରେ ପୂରେଇକି କ'ଣ କଲେ? ଏନଭଲପ୍ ଭିତରେ ପୂରେଇକି ତା ଦେହରେ ଲେଖିଲେ, ଗଡ଼୍ ପଠେଇଛନ୍ତି, ଫ୍ରମ୍ ଗଡ଼୍ ଟୁ ଲେଞ୍ଚୋ। ମନେ ରଖିଥାଅ, ଡାହାଣ ପଟେ କ'ଣ ଲେଖାଯାଏ? ବାଁ ପଟେ ଲେଖାଯାଏ ଫ୍ରମ୍, ଡାହାଣ ପଟେ ଲେଖାଯାଏ ଟୁ। ଯଦି ଭୁଲ କରିବ, ଚିଠି ତମ ପାଖକୁ ଫେରି ଆସିବ। ତ ଫ୍ରମ୍ ଗଡ଼୍, ଗଡ଼ଙ୍କ ପାଖରୁ କାହା ପାଖକୁ ଗଲା? ଲେଞ୍ଚୋ ପାଖକୁ ଚିଠି ତାକୁ ପଠେଇଲେ। କିନ୍ତୁ ସିଏ 100 ଟଙ୍କା ମାଗିଥିଲା, କିନ୍ତୁ ଏମାନେ, he was able to send only little more than half. ମାନେ ହାଫ୍ ମାନେ 100ର ହାଫ୍ କେତେ? 50। 50ରୁ ଟିକେ ଅଧିକା, ପାଖାପାଖି 70 ପେସୋ ସିଏ ଆରେଞ୍ଜ କରିପାରିଲେ। ତ 70 ପେସୋ ତା ପାଖକୁ ପଠେଇଲେ। କ'ଣ ହେବ ଦେଖିବା। Was the Lencho surprised to find a letter for him with money in it? ଆ ମାନେ ଲେଞ୍ଚୋ ଦେଖିକି ଆଶ୍ଚର୍ଯ୍ୟ ହେଲା କି ଯେ ମୁଁ ସତରେ ଲେଖିଥିଲି ଚିଠି, ଭଗବାନ କ'ଣ ମୋ ପାଖକୁ ସତରେ ପଇସା ପଠେଇଲେ? କିନ୍ତୁ ସିଏ ଆଶ୍ଚର୍ଯ୍ୟ ହେଲା ନାହିଁ। ତାକୁ ତାର ଏତେ ବିଶ୍ୱାସ, ଗଭୀର ବିଶ୍ୱାସ ଯେ ସେ ଭାବୁଛି ଯେ ସତରେ ଭଗବାନ ତା ପାଖକୁ କ'ଣ ପଠେଇଛନ୍ତି? ଚିଠି ପଠେଇଛନ୍ତି। ସିଏ ସେଠୁ କ'ଣ କଲା? ସିଏ ସରପ୍ରାଇଜ୍ ହେଲାନି। No, Lencho was not surprised to find a letter for him with money in it. ତା ପାଖରେ ପଇସା, ତା ଭିତରେ ପଇସା ପଇଛି, ତଥାପି ଲେଞ୍ଚୋକୁ ଆଶ୍ଚର୍ଯ୍ୟ ଲାଗିଲା ନାହିଁ, କାରଣ ସେ ବହୁତ ବିଶ୍ୱାସ କରିଛି ଠାକୁରଙ୍କ ଉପରେ। ଏଇଟା 11 ନମ୍ବର ଲାଷ୍ଟ ଚାପ୍ଟର। ଏଇଟା ଏଇ ଯେଉଁ ଚାପ୍ଟରର ଲାଷ୍ଟ କୋଶ୍ଚିନ୍ ଆମର 11 ନମ୍ବର। ଯଦି ତୁମକୁ ଏ ଭିଡ଼ିଓଟା ଭଲ ଲାଗୁଛି, ତୁମେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଏବେ ଆସ ଦେଖିବା କ'ଣ ହେଲା। What was Lencho's reaction after getting the letter? ତ ଲେଞ୍ଚୋର ରିଆକ୍ସନ୍ କ'ଣ ରହିଲା? ଲେଞ୍ଚୋ ଯେତେବେଳେ ଦେଖିଲା ଯେ ମୋର ପଇସା ହେଇଛି, ସେ ପଇସାକୁ ଗଣିବ। ଗଣିଲା ପରେ ତାର ରିଆକ୍ସନ୍ କ'ଣ? ରିଆକ୍ସନ୍ ମାନେ ସେ କ'ଣ ଭାବିଲା, ଯେ କ'ଣ ତାପରେ ଆକ୍ସନ୍ ନେଲା, ତାପରେ ଦେଖିବା। He was not surprised to see the letter. ସିଏ ତାକୁ ଜମା ଆଶ୍ଚର୍ଯ୍ୟ ଲାଗିଲାନି ଯେ ଭଗବାନ ପଠେଇଛନ୍ତି। ସିଏ ତାକୁ ଧଇଲା, ତାକୁ ନେଲା। He became angry. କିନ୍ତୁ ସିଏ ରାଗିଗଲା। କାହିଁକି ରାଗିଗଲା? While he counted the money. ଯେତେବେଳେ ସିଏ ପଇସା ଗଣିଲା, କ'ଣ ହେଲା? ସେତେବେଳେ ସେ ରାଗିଗଲା। କାହିଁକି? In this letter Lencho was wrote the God that the money he asked for and only 70 pesos reach him. ଆ ମାନେ କ'ଣ? ସେ ମାଗିଥିଲା କେତେ ଟଙ୍କା? 100 ପେସୋ। ତାକୁ ମିଳିଲା କେତେ? 70 ପେସୋ। ଯେହେତୁ 70 ପେସୋ ମିଳିଲା, ତ ସିଏ କ'ଣ ହେଲା? ରାଗିଗଲା। He requested the God. ସିଏ ସେଠୁ କ'ଣ ହେଲା? ରିକ୍ୱେଷ୍ଟ କଲା। କାହାକୁ? ଭଗବାନଙ୍କୁ। ସିଏ ଆଉ ଗୋଟେ ଚିଠି ଲେଖିଲା। ସିଏ ଯେତେବେଳେ ଦେଖିଲା 60 70 ପେସୋ ଆସିଛି, 70 ଟଙ୍କା, 70 ପେସୋ, ସିଏ କ'ଣ କଲା? ଆଉ ଗୋଟେ ଚିଠି ସାଙ୍ଗେ ସାଙ୍ଗେ ଯାଇକି ପୋଷ୍ଟ ଅଫିସରେ ଲେଖିଲା। ଆଉ କ'ଣ ଲେଖିଲା? ରିକ୍ୱେଷ୍ଟ କଲା ଭଗବାନଙ୍କୁ ଯେ to send him the rest amount, to send him the rest amount since he was needed it very much. ଯେ କହିଲା ଭଗବାନଙ୍କୁ ଯେ ଆଉ ଯେଉଁ 30 ପେସୋ ଅଛି, ଏ 30 ପେସୋ ମୋର ଦରକାର, ଆପଣ ଅର୍ଜେଣ୍ଟଲି ପଠାନ୍ତୁ। ଆଉ he also asked him to send it to him not through the mail. Mail ମାନେ କ'ଣ? ମେଲ୍ ମାନେ ବି ଚିଠି। ମେଲ୍ ମାନେ କ'ଣ? ଚିଠି। ତ ସିଏ ଭଗବାନଙ୍କୁ କହିଲା ଯେ ତମେ ଚିଠିରେ ପଠାଅନି, ଆଉ କେମିତି ପଠାଅ? ଆଉ କୌଣସି ମାଧ୍ୟମରେ ପଠାଅ, କିନ୍ତୁ ଚିଠିରେ ପଠାଅନି, କାରଣ post office employees were a bunch of crooks. Post officer ଯେଉଁ ଏମ୍ପ୍ଲୟି ଅଛନ୍ତି, ଚାକିରିଆ, ସେମାନେ କ'ଣ? ଏ ବଞ୍ଚ ଅଫ୍ କ୍ରୁକ୍ସ, ଇଏ ଗୋଟେ ଡକାୟତ ଏମାନେ। ସେମାନେ ପଇସା ନେଇକି ମୋର ଖାଇ ଦେଇଛନ୍ତି। ତମେ 100 ପେସୋ ପଠେଇଥିଲ, ସିଏ ମୋତେ 70 ପେସୋ ଦେଇଛନ୍ତି। ମାନେ ଦେଖ ଏଠି କେମିତି ଯେଉଁ ଲୋକ ସାହାଯ୍ୟ କଲା, ସେଇ ଲୋକ ଶେଷକୁ ଅପମାନିତ ହେଲା। ଏ ଭିଡ଼ିଓ ପାଇଁ ଏତିକି। ଏବେ ଏଠି ବର୍ଷା ହେଉଛି, ତ ଭିଡ଼ିଓ କରିହେବନି, ସାଉଣ୍ଡ ଖରାପ ହେବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଆ ପର ଭିଡ଼ିଓ କ'ଣ ହେବ, ଆପଣ ଲେଖିକି ଜଣାନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.